ଅନ୍ତର୍ଜାତୀୟ କ୍ରିକେଟରେ କିଏ ମାରିଛି ସବୁଠୁ ଦୀର୍ଘ ଛକା, ଜାଣିଛନ୍ତି କି? ପ୍ରତିଦିନ କିଛି ନୂଆ ରେକର୍ଡ ହୁଏ, ଆଉ କିଛି ପୁରୁଣା ରେକର୍ଡ ଭାଙ୍ଗିଯାଏ। କିନ୍ତୁ କ୍ରିକେଟ ଇତିହାସରେ ଏମିତି କିଛି ରେକର୍ଡ ରହିଛି, ଯାହାକୁ ଭାଙ୍ଗିବା ହୁଏତ ଅନ୍ୟ ଖେଳାଳିଙ୍କ ପ୍ରତି କଷ୍ଟକର ହୋଇପାରେ। ଏହି କ୍ରମରେ ଆସନ୍ତୁ ଜାଣିବା କ୍ରିକେଟ ଇତିହାସରେ ସବୁଠୁ ଦୀର୍ଘ ଛକା ମାରିଥିବା ଖେଳାଳି କିଏ। ଏହି ଲିଷ୍ଟରେ ପ୍ରଥମରେ ରହିଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି। ସେ 2013ରେ ସାଉଥ ଆଫ୍ରିକା ବିରୋଧରେ ମ୍ୟାଚ୍ ଖେଳି 153 ମିଟରର ଛକା ମାରିଥିଲେ। ଏହି ତାଲିକାରେ ଦ୍ୱିତୀୟରେ ରହିଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ବ୍ରେଟ୍ ଲି। ସେ 2005ରେ ଇଂଲଣ୍ଡ ବିରୋଧରେ 130 ମିଟରର ଛକା ମାରିଥିଲେ। ତୃତୀୟରେ ରହିଛନ୍ତି ନ୍ୟୁଜିଲାଣ୍ଡର ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ଟିଲ। ସେ 2012ରେ ସାଉଥ ଆଫ୍ରିକା ବିରୋଧରେ 127 ମିଟରର ଛକା ମାରିଥିଲେ। ସେହିପରି ଲିଷ୍ଟର ଚତୁର୍ଥରେ ରହିଛନ୍ତି ଇଂଲଣ୍ଡର ଲିଆମ୍ ଲିଭିଙ୍ଗଷ୍ଟନ। ସେ 2021ରେ ଏହି ରେକର୍ଡ କରିଥିଲେ। ପାକିସ୍ତାନ ବିରୋଧରେ 122 ମିଟରର ଛକା ମାରିଛନ୍ତି ଲିଆମ୍ ଲିଭିଙ୍ଗଷ୍ଟନ। ପଞ୍ଚମରେ ରହିଛନ୍ତି ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ କୋରି ଆଣ୍ଡରସନ। 2014ରେ କୋରି ଆଣ୍ଡରସନ ଭାରତ ବିରୋଧରେ 122 ମିଟରର ଛକା ମାରିଥିଲେ। ଲିଷ୍ଟ 6 ନମ୍ବରରେ ରହିଛନ୍ତି ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ମାର୍କ ୱ। ସେ 1997ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 120 ମିଟରର ଛକା ମାରିଥିଲେ। ଏହାପରେ ଲିଷ୍ଟର ସପ୍ତମ ସ୍ଥାନରେ ରହିଛନ୍ତି ଜଣେ ଭାରତୀୟ ଯୁବରାଜ ସିଂ। 2007ରେ ଅଷ୍ଟ୍ରେଲିଆ ବିପକ୍ଷରେ 119 ମିଟରର ବିଶାଳ ଛକା ମାରିଥିଲେ। ଯୁବରାଜ ସିଂଙ୍କ ପଛକୁ କ୍ୟାପ୍ଟେନ୍ କୁଲ ମାନେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ସେ 2009ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 118 ମିଟରର ଛକା ମାରିଥିଲେ। ଏହି ଲିଷ୍ଟର ନବମ ସ୍ଥାନରେ ପୁଣି ଥରେ ଶାହିଦ ଆଫ୍ରିଦି ଅଛନ୍ତି। ସେ 2005ରେ ଅଷ୍ଟ୍ରେଲିଆ ବିପକ୍ଷରେ 118 ମିଟରର ବିଶାଳ ଛକା ମାରିଥିଲେ। ଶେଷରେ ଲିଷ୍ଟରେ 10 ସ୍ଥାନରେ ରହିଛନ୍ତି ଦ ୟୁନିଭର୍ସ ବସ୍ ମାନେ ୱେଷ୍ଟଇଣ୍ଡିଜ୍ର ବ୍ୟାଟର କ୍ରିସ୍ ଗେଲ୍। ସେ 2010ରେ ଭାରତ ବିପକ୍ଷରେ 116 ମିଟରର ଛକା ମାରିଥିଲେ।